ବିଜେଡିରେ ମିଶିଲେ ସୁବାସ ଚୌହାନ। ଗତକାଲି ପଦ୍ମ ଛାଡ଼ିଥିବା ସୁବାସ ଆଜି ନିଜ ସମର୍ଥକମାନଙ୍କ ସହ ଆସି ଶଙ୍ଖ ଫୁଙ୍କିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିବାକୁ ନିଷ୍ପତ୍ତି ନେଇଥିବା ସୁବାସ ଚୌହାନ କହିଛନ୍ତି। ତେବେ ବିଜେଡିରେ ମିଶିବା ପାଇଁ ସେ କୌଣସି ସର୍ତ୍ତ ରଖିନାହାନ୍ତି। ଆରଏସ୍ଏସ୍ରେ ଥିଲି ଆଉ ରହିବି ବୋଲି କହିଛନ୍ତି। ଏହାସହ 2019ରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସୁବାସ କହିଛନ୍ତି। ହେଲେ ଦଳ ପାଇଁ ସେ ପ୍ରଚାର କରିବେ ବୋଲି ଜଣାଇଛନ୍ତି। ବିଜେପିରୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ସୁବାସ। ଆଉ ଗତକାଲି ସେ ବିଜେପିରୁ ଇସ୍ତଫା ଦେଇଥିଲେ।
ଜନତା ଦଳରେ ନବୀନ ନିବାସଠାରେ ଆସି ସୁବାସ ଚୌହାନ ବିଜେଡିରେ ମିଶିବା ପରେ ଆମେ ଭେଟିଥିଲୁ ସୁବାସ ଚୌହାନଙ୍କ ସହିତ। ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଏବଂ ବିଜୁ ଜନତା ଦଳକୁ କାହିଁକି ସେ ଆପଣେଇଲେ, ସିଧାସଳଖ ଯିବା। ସୁବାସ ବାବୁ, ଆଜି ଆପଣ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କ'ଣ ଆଭିମୁଖ୍ୟ ନେଇ ଯୋଗ ଦେଇଛନ୍ତି ବିଜୁ ଜନତା ଦଳ?
ମୁଁ ବିଜୁ ଜନତା ଦଳରେ ଯୋଗ ଦେବା କାରଣରୁ ଅନେକ ପ୍ରଶ୍ନ ଆସୁଥିବ। ମୋର ଶୁଭେଚ୍ଛୁମାନେ ବି ଅନେକ ଲୋକ କହୁଥିଲେ କି ବିଜୁ ଜନତା ଦଳରେ ଆପଣ ଯାଆନ୍ତୁନି, ଏଇଠି ଥାଇକିରି ଭାରତୀୟ ଜନତା ପାର୍ଟି ଭିତରେ ଥାଇକିରି ସଂଗ୍ରାମ କରନ୍ତୁ ଏବଂ ଆଗକୁ ନିଶ୍ଚିତ ଭାବରେ ବିଜେପି ପରିବର୍ତ୍ତନ ହେବ। ମୋତେ ଲାଗିଲା ବିଚାରଧାରାରୁ କେଉଁଠି ନା କେଉଁଠି ବିଜେପି ଅଲଗା ଆଡ଼କୁ ଅଲଗା ଦିଗକୁ ଯାଉଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପକେଟକୁ ଯାଉଛି। ଅନେକ ହଜାର ହଜାର କାର୍ଯ୍ୟକର୍ତ୍ତା ସାରା ଓଡ଼ିଶାରେ ପୀଡ଼ିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ୟାକୁ ଦେଖିକିରି ମୁଁ ସହ୍ୟ କରିପାରିଲିନି ଏବଂ ନିଶ୍ଚିତ ଭାବରେ ସ୍ୱର ଉଠେଇଲି। ମୋତେ ଲାଗିଲା ସ୍ୱର ତ ଉଠେଇଲି, କିନ୍ତୁ ଆଗାମୀ ଦିନରେ ଯଦି ଲଢ଼ିବାର ଅଛି, ମୁଁ ଆର୍ଏସ୍ଏସ୍ରେ ଦଣ୍ଡଯୁଦ୍ଧ ଶିଖାଉଥିଲି। ଦଣ୍ଡଯୁଦ୍ଧରେ ଗୋଟେ କଥା ଥିଲା, ନିଜେ ବଞ୍ଚ ଏବଂ ଅନ୍ୟକୁ ମାର। ଅନ୍ୟକୁ ଯଦି ମାରିବାର ଅଛି, ଯେଉଁ ଅତ୍ୟାଚାରୀ ତାକୁ ଯଦି ମାରିବାର ଅଛି, ସେଥିପାଇଁ ପ୍ରଥମେ ନିଜେ ସୁରକ୍ଷିତ ରହିବ ଏବଂ ଅନ୍ୟକୁ ମାରିବ କିମ୍ବା ଅନ୍ୟକୁ ବଞ୍ଚେଇବ। ଏହି ପ୍ରକ୍ରିୟାର ଗୋଟେ ପାର୍ଟ ବିଜୁ ଜନତା ଦଳରେ ଯୋଗ ଦେବାଟା।
ଆପଣ ଯୋଗ ଦେବା ପରେ ଆପଣ ଭାବୁଛନ୍ତି କି ଆପଣମାନଙ୍କର ଯେଉଁ ଫଲୋଅର୍ସ ଥିଲେ, ଯେଉଁ କର୍ମୀମାନେ ଆପଣଙ୍କର ଥିଲେ, ସେମାନେ ସମସ୍ତେ ଆପଣଙ୍କ ସହିତ ରହିବେ, ସାମିଲ ହେବେ, ବିଜୁ ଜନତା ଦଳକୁ ଆସିବେ?
ସମଗ୍ର ଓଡ଼ିଶାରୁ ଏବେ ମୋତେ ବିଭିନ୍ନ ଜାଗାରୁ ଫୋନ୍ ଆସୁଛି ଯେ ସୁବାସ ବାବୁ, ଆପଣ ପ୍ରଥମ ଲୋକ ଯିଏ ସ୍ୱର ଉଠେଇଲେ ଗୋଟେ ଅତ୍ୟାଚାରୀ ଲୋକ ବିରୁଦ୍ଧରେ, ଯିଏ ବିଜେପିକୁ ନିଜ ପକେଟ୍ ଭିତରେ ରଖିକିରି ଓଡ଼ିଶାରେ ଅତ୍ୟାଚାର କରୁଛି ଏବଂ ନିଜେ କ୍ଷମତା ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ କହୁଛି। ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଦୁଃଖଦାୟକ। ଆପଣ ସ୍ୱର ଉଠେଇଛନ୍ତି, ଭଲ ଭଲ କାମ କରିଛନ୍ତି। ଆମେ
ଟିକେଟ୍ ନ ମିଳିବା ପରେ ସୁବାସ ଚୌହାନ ସ୍ୱର ଉଠାଇଲେ, ଏଇ ସ୍ୱରଟା କେତେ ଦୂର ତାଙ୍କର ବ୍ୟାପ୍ତ ହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ?
ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ 99 ଅନସ୍ପତ ଭୁଲ ପର୍ଯ୍ୟନ୍ତ କ୍ଷମା ଦେଉଥିଲେ, ଆଉ ସେଥିପାଇଁ ସେ ଯେତେବେଳେ 100 ପୁରୀ ହେଲା ସେତେବେଳେ ଚକ୍ର ଚଲାଉଥିଲେ। ସେଇଭଳିଆ ମୋର ବି ଗୋଟେ ସମୟର ସହିବାର ସମୟ ଥିଲା, ସେ ସୀମା ଯେତେବେଳେ ଅତିକ୍ରମ କଲା ମୁଁ ସେଇ ସମୟରେ ନିଜର ମତ ରଖିଲି।
ଆପଣ କହୁଥିଲେ ଆପଣ ଗୋଟେ ବିପିଏଲ୍ ପରିବାରରୁ ଆସିଛନ୍ତି, ଆପଣଙ୍କ ଦ୍ୱାର ମେଲା, ଘର ଚାଳ ଛପର, ସେ ପରିବାରରୁ ଆସି ଆପଣ ଏତେ ବାଟରେ ପହଞ୍ଚିଛନ୍ତି, ସଂଘ ପରିବାରରେ ଥିଲେ। ତେଣୁ ଆଜି ଯେତେବେଳେ ବିଜୁ ଜନତା ଦଳର ମଙ୍ଗ ଧରିଲେ, ସେତେବେଳେ କେବଳ କିଛି ପାଇଛନ୍ତି ପ୍ରତିଶ୍ରୁତି ନା ନାଇଁ ଅନ୍ୟ କିଛି ନେଇ ଆପଣ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି?
ମୁଁ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚିବାରେ ଅନେକ ଲୋକଙ୍କର ଯୋଗଦାନ ରହିଛି, ସଂଘର ଯୋଗଦାନ ରହିଛି, ବିଭିନ୍ନ ମୋର ଶୁଭେଚ୍ଛୁମାନଙ୍କର ଯୋଗଦାନ ରହିଛି, ସାଧାରଣ ସମାଜର ଅନେକ ବଳିଷ୍ଠ ନେତୃତ୍ୱଙ୍କର ଯୋଗଦାନ ମୋ ପଛରେ ଅଛି। ମୁଁ ତାଙ୍କ ପାଇଁ ଋଣୀ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ପ୍ରତିଶ୍ରୁତିର କଥା କହୁଛନ୍ତି, ମୁଁ କେବେ କାହାକୁ ମାଗି ନାହିଁ ଆଜି ପର୍ଯ୍ୟନ୍ତ। ମୋର ସ୍ୱାଭିମାନ, ମୋର ସମ୍ମାନ ଯେଉଁଠି ରହିବ ମୁଁ ସେଇଠି କାମ କରିବି ଏବଂ ପେଟକୁ ଦୁଇ ମୁଠା ଖାଇବାଟା ଏବଂ 5 ଫୁଟ ଶରୀରକୁ ଟିକେ ଶୋଇବାଟା ମୋର ଜୀବନରେ ଆଜି ପର୍ଯ୍ୟନ୍ତ ହେଇଛି। ସେଇଟା ସମ୍ମାନର ସହିତ ଯେଉଁଠି ମିଳିବ ସେଇଠି କାମ କରିବି।
ସମ୍ମାନ ମିଳିଲେ କାମ କରିବେ। ଏ ହେଉଛି ଏଇଭଳି ଭାବରେ ସୁବାସ ଚୌହାନ ଯେତେବେଳେ ବିଜେଡିରେ ଯୋଗ ଦେଇଛନ୍ତି ସେ ସମୟର ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।